ଆରେ ସଖୀମାନେ, ଏ ପୁଣି ରାତିର ଚେଷ୍ଟାରେ ନା ମୋ ମନଟା ନାଚି ଉଠୁଛି ଲୋ ସାକ୍ଷୀ।
ଜେମା। ସତେ କିଲୋ?
ହଁ ଲୋ ହଁ। ଏ ବଉଳମାନେ, ଆଉ ଜାଣିଛ?
କଣ କିଲୋ?
ଆଜି ନା ପଲଙ୍କରେ ଟିକେ ଶୟନ କରିଥିଲି।
ସତେ କିଲୋ?
ହଁ ଲୋ ସାକ୍ଷୀ।
ହଁ।
ଏ ତାପରେ ନା ମୋ ଆଖିଟା ଲାଗିଗଲା ମୋ।
ଆଖିଟା ଲାଗିଗଲା?
ହଁ।
ଆଉ ତାପରେ?
ତାପରେ ଜାଣିଛ?
ହଁ।
ଗୋଟିଏ ସୁନ୍ଦର ସ୍ୱପ୍ନ ଦେଖିଲି ଲୋ ସାକ୍ଷୀ।
ସ୍ୱପ୍ନ ଦେଖିଲ?
ହଁ ଲୋ ହଁ।
ଆରେ ଜେମା।
ସାକ୍ଷୀ।
କି ସ୍ୱପ୍ନ ଦେଖିଲ? ଆମକୁ କହିବନି କିଲୋ?
ନା ଲୋ ନା, ସେ ସ୍ୱପ୍ନ ବିଷୟରେ ଭାବିଲେ ନା ମତେ ଭାରି ଲାଜ ମାଡୁଛି।
ଆରେ ଜେମା।
ସାକ୍ଷୀ।
ତମେ ଯଦି ସ୍ୱପ୍ନ ବିଷୟରେ ନ କହୁଛ, ତାହେଲେ ତୁମ ସହିତ କଥା ହେବୁନି।
ତାହେଲେ? କଥା ହବନି?
କଟି କଟି କଟି।
ଆଲୋ ଏଇ ସାଙ୍ଗମାନେ, ତୁମେ କଣ କହି ଯାଉଛ ଲୋ? ତୁମେ ଯଦି ମୋ ସହିତ କଥା ନ ହବ, ତାହେଲେ ତୁମ ବିନା ମୁଁ କେମିତି ରହିବି ଲୋ? ଆଲୋ ଏଇ ସଖୀ ବର୍ଷା, ସଖୀ ଝରଣା, ଆଲୋ ଏଇ ସଖୀ ମେଘ, ସଖୀ ବିଜୁଳି, ହଁ ତ ଏମାନେ କେହି ବି ମୋ ସହିତ କଥା ହେଉନାହାନ୍ତି, ତାହେଲେ ମୁଁ କଣ କରିବି? ହଉ, ଏମାନେ ତ ମୋ ଛୁଆଦିନର ସାଙ୍ଗ, ଏମାନଙ୍କୁ ନା ମୋ ସ୍ୱପ୍ନ ବିଷୟରେ କହିବି। ବର୍ଷା ପାଖକୁ ଆ, ପାଖକୁ ଆ, ଝରଣା ପାଖକୁ ଆ, ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘ ପାଖକୁ ଆ, ବିଜୁଳି ପାଖକୁ ଆ। କହିବି ଆଜି ମୋ ମନ କଥା ମନ। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ସତେ ଯାହା ଯାହା। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ସତେ ଯାହା ଯାହା। ପଲଙ୍କେ ଥିବ ଯାଇ ହାତରେ ଥିବ ଝୁପି ଝୁପି ଲାଗୁଛି ମୁଁ ବସି, ସାରା ଦେହ ହାତରେ ହାତ ଚାନ୍ଦି ହାତରେ ହାତ ବାନ୍ଧି ତୁମର ମୁଁ ହସି, ସେ କଥାକୁ ଭାବୁଛି ମୁଁ ବସି। ରୂପକା ମଧୁଝରା ଆଖିରୁ ସ୍ୱପ୍ନ ଝରା ଗହଳରୁ ମୁକ୍ତା ଝରା। ସତରେ ଆଜି ସ୍ୱପ୍ନ ଦେଖି କେବେ ଯିବ ରାତି ଦୃଶ୍ୟ ଦେଖି ଆହା ଆହା, ସତେ ସତେ ଯାହା ଯାହା। ରାତି ଦୃଶ୍ୟ ଦେଖି ଆହା ଆହା, ସତେ ସତେ ଯାହା ଯାହା।
ଚାରିଜଣ ନା ଭାରି ଚଗଲି ଲୋ।
କେମିତି ଲୋ?
କେମିତି ମାନେ?
ହଁ।
ଏବେ ମଧ୍ୟ କିଛି କହିବା ପାଇଁ ଚାହୁଁଛ?
ସତେ କି ଲୋ?
ହଁ ଲୋ ସଖୀ।
ଏ ସାଙ୍ଗ।
ସଖୀ।
କହିବାକୁ ତ ବେଶୀ କିଛି ଅଛି।
ହଁ ଲୋ।
ହେଲେ ତମେ ଶୁଣିବ?
କୁହ ମ।
ଏ ମକର।
ହଁ।
ଅଚଟୁର୍ଗେ ଅନିଲ ଖଟା ଯେନ୍ତା ସାଙ୍ଗ ରୁଚେ, ଅଚଟୁର୍ଗେ ଅନିଲ ଖଟା ଯେନ୍ତା ସାଙ୍ଗ ରୁଚେ,
ଏ ସଖୀ।
ହଁ।
ତୁମେ କଣ କହୁଛ କିଛି ବି ବୁଝି ହଉନି।
ଏ ସାଙ୍ଗ।
ହଁ।
ତାହେଲେ ଖୋଲିକି କହିବାକୁ ପଡିବ।
ହଁ ଲୋ।
ମନ ଦେଇକି ଶୁଣ ମା।
ହଁ ଲୋ ସଖୀ।
ଆରେ ଜେମା, ସଖୀ, ତାହେଲେ ଠିକ ଅଛି ଲୋ, ଆପେ ଆପେ ସବୁ ବୁଝିଯିବ।
ଅଲି ସଖୀ ମାନେ।
ଜେମା।
ତୁମର କଥା ଆହୁରି ଅଛି ନା?
ମାଲା।
ତେବେ କୁହ ଲୋ ସଖୀ।
ସଜନା ମୂଲା ପତର ତୁମକେ ମାଗେ ଆମର ଗୋ ତୁମ କଥା ସଲର ପର ଗୋ ସଜନା ମୂଲା ପତର ତୁମକେ ମାଗେ ଆମର ଗୋ ତୁମ କଥା ସଲର ପର ଗୋ ଶୁଣ ମକର ଟିକେ ବାହାର ଆସିବେ ତୁମ ନଗର ନାଇଁ ହୁଅ ଚାକି ଆଗବାର ମାସି ତୁମ ନଟବର ବୁଲୁଛେ ଭମର, ବୁଲୁଛେ ଭମର। ଫୁଲେ ଫୁଲେ ତୁମି ବସିছে କଲା ଭମର, ଫୁଲେ ଫୁଲେ ତୁମି ବସିছে କଲା ଭମର।
ସଖୀମାନେ, ତାହେଲେ ତୁମ କଥା ସରିଲା ନା?
ଜେ ମା। ହଁ ଲୋ।
ହେଲେ ଭଉଣୀମାନେ, ଆଜି କାହିଁକି ଏ ପୁନେଇ ରାତିରେ ଆମ ରାଜଭବନ ଭ୍ରମଣ କରିବା ପାଇଁ ଇଚ୍ଛା ହେଉଛି।
ଜେ ମା। ସତେ କି ଲୋ?
ହଁ।
ଆରେ ଇ ଜେମା।
ସଖୀ।
ଆମକୁ ବି ନା ବହୁତ ଇଚ୍ଛା ଲାଗୁଛି ଲୋ।
ଏ ମା, ତେବେ ଯିବା ଲୋ ସଖୀ।
ହଁ ଲୋ।
ଚାଲ ଚାଲ।
ଚାଲ ଚାଲ।
ନାଗେଶ୍ୱର ନାଗୁଆ, ମୁଁ ତାକୁ ଜାଣିଛ ତ କହିଲେ ମୋ ବିଷଜଳାଟା, ମୋ ବିଷଜଳାଟା ଭୟଙ୍କର ହୋଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆରେ ସଖୀମାନେ, ସେନାପତି ଏତେ ରାତିରେ ଆସିବାର କାରଣ କଣ?
ଜେମା।
ଯାଅ ସଖୀ, ବୁଝିକି ଆସ।
ହଁ ଲୋ, ତାହେଲେ ଆମେ ବୁଝିକି ଆସୁ।
ତେବେ ଯାଅ ସଖୀ।
ସେନାପତି, ସେନାପତି।
ହଁ।
ଏତେ ରାତରେ ଆସିବା କାରଣ କଣ?
ଆଲୋ, ଆରେ ଏ ବଜାର ଭିତରେ ତମର ଏ କିପରି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ରେ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏବେ କିଛି ସମୟ ଅଛି, ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ କଣ?
ସେନାପତି।
ବାସ୍।
ଆପଣ ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
କହିବି, କହିବି ରେ ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ ତମ ସହିତ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ?
ଏଣୁ ତମର ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦେବି।
ଦେଖନ୍ତୁ, ଆପଣ ଯାହା କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ ହିଁ କହିପାରନ୍ତେ।
ଆଉ ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ଆରେ ମୁଁ ପରା ତମ ସହିତ ଏକାନ୍ତରେ ଗୋପନରେ ଦିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦେବି।
ହଉ, ଆପଣ ଯଦି ଏତେ ବାଧ୍ୟ କରୁଛନ୍ତି, ତାହେଲେ ମୁଁ ସଖୀମାନଙ୍କୁ ବାହାରେ ରହିବା ପାଇଁ କହୁଛି।
ସଖୀମାନେ, ସେନାପତି ନା ମତେ ଏକାନ୍ତରେ କିଛି କହିବା ପାଇଁ ଚାହୁଁଛନ୍ତି।
ଜେ ମା। ହଁ ଲୋ।
ତେଣୁ ତୁମେ ମାନେ ସେ ବାହାର ବାରଣ୍ଡାରେ ଅପେକ୍ଷା କରିବ।
ବାରଣ୍ଡାରେ ଯାଇକି ଆମେ ଅପେକ୍ଷା କରିଛୁ।
ହଁ ଲୋ, ହଁ।
ଶୀଘ୍ର ଶୀଘ୍ର ଫେରି ଆସିବ।
ହଁ ଲୋ, ମୁଁ ଶୀଘ୍ର ଫେରିଯିବି।
ହଁ।
ସେଇଠି ତୁମେ ଅପେକ୍ଷା କରି ରହିବ।